ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ମା ଦୁର୍ଗାଙ୍କ ପୂଜା କରିବାକୁ। ଆଜି ଦଶମୀ, ତ ଲାଷ୍ଟ ଦିନ ଅଛି, ଯିବା ଆଉ ପୂଜା କରିକିରି ଆସିବା। ମୁଁ ଆଉ ମୋ ଦିଦି ଯାଉଛୁ। ତା ଇଏଟା ଖୋଲିଗଲା, ସେଇଥିପାଇଁ ବସିକିରି ବାନ୍ଧୁଛି। କ'ଣ ମୁଁ ଜାଣିନି ନାଁଟା। ଚାଲ ଚାଲ ଯିବା, ଚାଲ। ଇଏ ହେଲା ଶସ୍ତା ଆତଙ୍କବାଦୀ। ଆରେ, ତେଲ ଭରିବା ପାଇଁ ବିଚାରା ଏବେ ୱେଟ୍ କରିଛି। ତେଲ ଭରି ସାରିଲେ ଆମେ ବାହାରି ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିନୀ ଚୌକ ମେଢ଼ ପାଖରେ। ତ ଏବେ ବନ୍ଦ ଅଛି, ପହଡ଼ ବୋଧେ ପଡ଼ିଛି। ଖୋଲା ହେଲେ ଦର୍ଶନ କରିବା, ନହେଲେ ନାହିଁ, ଆଉ କ'ଣ କରିବା। ଏବେ ଆମେ ସେଠୁ ବାହାରି ଆସିଲୁ, କାହିଁକି ନା ସେ ପହଡ଼ ପଡ଼ିଛି ତ ଖୋଲା ହେଇନି। ଆମେ ପଳେଇ ଆସିଲୁ, ଆଉ ଗୋଟେ ଜାଗାକୁ ଏବେ ଯାଉଛୁ, ସେଠି ଦେଖିବା, ପୂଜା କରିବା। ଆଉ ଏବେ ଆସି ଆମେ ପହଞ୍ଚି ଯାଇଛୁ ମହମ୍ମଦିଆ ବଜାର ପୂଜା ମଣ୍ଡପ ପାଖରେ। ସେ ସେଠି ଓଳିକି ହେବାକୁ ଗଲାଣି, ମୁଁ ବି ଯାଏ ଓଳିକି ହିସାବରେ, ତାପରେ ଦେଖିବା। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ବଢ଼ିଆ ଲାଗୁଛି। ଏଠି ରାତିରେ ଭଲ ଲାଇଟ୍ ଫାଇଟ୍ ଆସିଲେ ଭଲ ଲାଗିବ ଫଟୋ ଉଠେଇବା। ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ଶେଖ ବଜାର ପୂଜା କମିଟି ପାଖରେ। ଚାଲ ଯିବା ଦେଖିବା। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ହେଲେ କିନ୍ତୁ କ୍ୟାମେରା ଭିତରକୁ ତ ଆଲାଉ ନାହିଁ। ତ ଦର୍ଶନ ସାରି ଆମେ ପଳେଇ ଆସିଛୁ। ଆଉ ଏବେ ମାଆଙ୍କ ମନ୍ଦିର ଖୋଲି ଯାଇଛି। ତ ଚାନ୍ଦିନୀ ଚୌକରେ ମାଆଙ୍କ ମେଢ଼ ଯେଉଁ ଥିଲା ସେଇଟା ବନ୍ଦ ଥିଲା, ତ ଏବେ ଖୋଲା ହେଇଯାଇଛି। ଆମେ ଦର୍ଶନ ସାରିକିରି ଆସିଲୁ। ଆଉ ୟାକୁ ଦେଖନ୍ତୁ, ଇଏ କେମିତି ବାନ୍ଧିକିରି ଆତଙ୍କବାଦୀ ହେଉଛି। ତ ଯିବା, ଏବେ ବାହାରି ଯିବା 6 ନମ୍ବରରେ, ସେଠି ଗୋଟେ ମୂର୍ତ୍ତି ଅଛି, ଦେଖିକି ଯିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 6ରେ। ତ ଏଠି ଅଛି ଆବାସିକ ଉନ୍ନୟନ ସଂଘ ପୂଜା କମିଟିରେ ତରଫରୁ ମା ଦୁର୍ଗା। ଆଗରେ ସିଏ ତାର ଗଲାଣି, ଏବେ ଆମେ ତା ପଛେ ପଛେ ଯିବା। ଭଲ ସଜା ହେଇଛି, ହେଲେ କିନ୍ତୁ ରାତିରେ ଭଲ ଲାଇଟ୍ ଆସିବ। ବର୍ତ୍ତମାନ ମୁଁ ଏଇଠି ବସିଛି, ସେ ଯାଇଛି ଭୋଗ ଆଣିବାକୁ। ଭୋଗ ଆଣି ସାରିଲେ ଭୋଗ ଏଇଠି କରିକିରି ଆମେ ନେଇକି ବାହାରି ଯିବା। ଆଉ ଭୋଗ ଆଣିକି ଏବେ ପଳେଇ ଆସିଛି, ଯିବ ଏବେ ପୂଜା କରିକି ଆସିବ। ଏବେ ଆମର ପୂଜା ହେଉଛି। ଗାଇଜ, ଆମର ଏବେ ପୂଜା କାର୍ଯ୍ୟକ୍ରମ ସରିଗଲା। ଏବେ ଦାମାସ ଯିବା, କିଛି ଖାଇବା ନେଇ ଘରକୁ ଯିବା। ତ ଚାଲନ୍ତୁ ଯିବା। ଆଉ ସେ ସେପଟରେ ଗାଡ଼ି ବାହାର କରୁଛି, ଆମେ ଗାଡ଼ି ବାହାର କରିଦେଲେ ପଳେଇବା ବାହାରି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦାମାସ ଫୁଡ଼୍ ଜଙ୍କସନ୍ରେ ଖାଇବା ପାଇଁ। ଏବେ ଆମର ଗରମା ଗରମ ବିରି କଚୋଡ଼ି ଆସିଯାଇଛି, ଦେଖିପାରୁଥିବେ। ଆଉ ଖାଇବା ପାଇଁ ଇଏ ପୁରା ରେଡ଼ି, ଖାଲି କେମିତି ମୁଁ କ୍ୟାମେରା ବନ୍ଦ କରିବି, ପୁରା ଆଟାକ୍ ହେବ ତାପରେ। ତ ମୋର ମସଲା ଦୋସା ଆସିନି, ଆସିଗଲେ ଦେଖିବା। ଆଉ ମୋ ମସଲା ଦୋସା ଆସି ରେଡ଼ି ହେଇଯାଇଛି, ଖାଇବା ଏବେ ପୁରା ମସ୍ତ। ଆଉ ସିଏ ତାର ବିରି କଚୋଡ଼ି ତାର ଚଲେଇଛି, ଆଉ ମୋର ଏବେ ଦୋସା ରେଡ଼ି, ମୁଁ ଏବେ ଖାଇବି। ଆଉ ଏଠୁ ଆମର ମିଠା ନେଇଗଲୁ, ତାପରେ ଏପଟରେ ବିଲ୍ ପାଇଁ ସେ ଠିଆ ହେଇଛି। ବିଲ୍ ଆମର ବିଲ୍ ପଳେଇ ଆସିଲା, ଆଉ ମିଠା ବି ନେଇଯାଇଛି ଖାଇବା ପାଇଁ, ଖାଇବା ମିଠା। ଆଉ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି, ଆଉ ଆମର ମିଠା ବି ଆସିଯାଇଛି, ଖିଆ ହେବ। ତ ଚାଲନ୍ତୁ ଯିବା ଖାଇବା। ଆଉ ହଁ, ଗାଡ଼ି ଆଜି ପୂଜା କରିକି ଆଣିଛି।
କେମିତି ଦେଖାଯାଉଛି ମୋ ଗାଡ଼ି? ଦେଖା, ସୁନ୍ଦର ଦେଖାଯାଉଛି ନା?
ହଁ, ଥରେ ତା ଗାଡ଼ିକି କ'ଣ ହେଇଥିଲା, ଷଣ୍ଢ ବାଡ଼େଇ ଦେଇଥିଲା ଟି।
ତା ମିରର ଭାଙ୍ଗି ଦେ। ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଗାଇଜ, ଏବେ ଆମେ ବାହାରି ଗଲୁ ଯିବା ପାଇଁ। ଧେଡ଼ି ଏଠାରେ ବସିଛି, ତତେ ଦେଖେଇ ନଥିଲି।
ଭୂତ ଭଳିଆ ତ ହେଇଥିଲା।
ଚାଲ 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 ଯିବା, ବାହାର ଜଲ୍ଦି। ମୁଁ ଆତଙ୍କବାଦୀ ନାଚୁଛି ଦେଖନ୍ତୁ, ବଲେ ବଲେ ହଉଛି। ତ ସାଙ୍ଗମାନେ, ସକାଳେ ଆମେ ଯୋଉଠିକି ଯାଇଥିଲେ ସେଠି ଏବେ ଯିବା ରାତିରେ, ଦେଖିବା କେମିତି ମାନେ ଡେକୋରେସନଟା ହେଇଛି ଆଉ କେମିତି ସବୁ ଦେଖାଯାଉଛି ଦେଖିବା। ଆଉ ରାତିରେ ତ ଜବରଦସ୍ତ ଦେଖାଯାଉଥିବ। ଦିନରେ ଯେହେତୁ ଏତେ ସୁନ୍ଦର ଦେଖାଯାଉଥିଲା, ରାତିରେ ବହୁତ ସୁନ୍ଦର ଲାଗୁଥିବ। ଆଉ ଇଏ ପାଗଳ ଆଗରେ ବସି ଶକ୍ତି ଶକ୍ତି ଶକ୍ତିମାନ ହଉଛି ତାର। ଚାଲ, ୟା ସ୍କୁଟି ବନ୍ଦ ହେଇଗଲା, ପୁଣି ଷ୍ଟାର୍ଟ ହେଲା। ଚାଲ ଯିବାରେ।
ଶକ୍ତି ଶକ୍ତିମାନ ଯିଏ ରହିବ, ମୁଁ ଏମିତି ହାତ ଦେଖେଇଦେବି।
ତ ସାଙ୍ଗମାନେ, ଏଇଟା ଥିଲା ସେକ୍ଟର 9ର ମେଢ଼। ତ ଯିବା ଆଗକୁ ଦେଖିବା। ଆଉ ପାଗଳା ହେଇଗଲା ଆଜି ଇଏ। ଆକ୍ଚୁଆଲି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ ହିଁ, କାହିଁକିନା କାଲି ଭସାଣି ହବ ନା, ତ ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଆଜିଠୁ ବନ୍ଦ କରିସାରିଲେଣି। ସେପଟରେ ଟୋଟାଲ ବନ୍ଦ କରିଦେଇଛନ୍ତି, ଏପଟରେ ବାକି ଲାଗିଛି। ଆଉ ଲୋକ ଶୋଇଛନ୍ତି, ଇଏ ଲୋକକୁ ଶୁଏଇ ଆଲେ ଗାଈ ଉଠିଲେ ଗାଈ। ମୁଁ ଏବେ ଚାଲି ଚାଲି ଯାଉଛି। ଆରେ ଆରେ, ମତେ ନେଇକି ଯିବୁ, ମୁଁ ଭିଡ଼ିଓଟା କରିଦିଏ।
ବର୍ଷୁଥିଲା।
ଆରେ ରହ।
ପାଣି ବର୍ଷୁଥିଲା।
ଭାଇ, ଇଏ ମତେ ବ୍ଲଗ କରେଇଦବନି। ରିମଝିମ ପାନି ବର୍ଷୁଥିଲା ଖାଲି ହଉଛି। ହଁ। ଧେଡ଼ି ଆସି ଆଗରୁ ପିଜା ଠାବ କରିଦେଇଛି।
ମୁଁ ତ ଆସିକିରି ଆଗରୁ ପିଜା ରେଡି।
ତାପରେ ଏବେ ଆମେ ପଳେଇ ଆସିଛୁ, ଡାକିଦେଲା।
ଅର୍ଡର ବି ଦେଇ ଦେଇଛି ତୁମମାନଙ୍କ ପାଇଁ। ପିଜା ରେଡି ହେଇଯିବ 10 ମିନିଟରେ।
ଏବେ ଆମ ପାଖରେ ଆସି ପହଞ୍ଚିଗଲା କର୍ନ ଚିଜ୍ ସ୍ୟାଣ୍ଡୱିଚ୍, ଖାଇଦବା। ବର୍ଗର ହେଇଗଲା ଆମର ଏବେ ରେଡି ଖାଇବା ପାଇଁ। ତିନି ଜଣ ପ୍ରାର୍ଥୀ ଏବେ ରେଡି।
ତ ଗାଇଜ୍, ଖାଇବି ଏବେ ଆମେ ଆସିକି ଯାଉଛୁ, ଯିବୁ।
ଚୌଧୁରୀ ବଜାର, ଚୌଧୁରୀ ବଜାର ଖାଇ ଦେଇଛି ନା ଅଧେ, ତ ପାଟିରୁ ବଚନ ବାହାରୁନି ଆଉ।
ଏବେ ରାଗ ଟିକେ ହେଇଯାଇଛି ତ ପିଜା ଟିକେ ଦେଖେଇ ପାଇଲିନି, କାହିଁକିନା ଜାଣିଥିବେ ମୁଁ ଭାରି ବିକଳିଆ ବ୍ଲଗର ନା। ଚାଲନ୍ତୁ ଯିବା। ଆଉ ଗାଡ଼ି ଚାଳକ ଗାଡ଼ି ଘୋଷାରି ପାରୁନାହାନ୍ତି, ଟାଣିବାକୁ ପଇଲା ମୋତେ। ଆରେ ପିଟି ଦବୁ। ଚାଲ ଚାଲ ଚାଲ, ହଁ ଚାଲ, ଏବେ ଦେଖିବା।
କି ଭିଡ଼ ଦେଖୁଛୁ, ରାତି 4ଟା ହେଇଯିବ ପୁରା ବାହାରିଲା ବେଳକୁ।
ହଁ, ରାତି 1 ପାଖାପାଖି ହେଲାଣି, ଭିଡ଼ ପୁରା ମାନେ ଏତେ, ଆଉ 4ଟା ରାତି ଯାଏ ଆଜି ରହିବା।
ଗୋଟେ ରାତିରେ ଆହୁରି 4ଟା ରାତି ହେଇଯିବ ଆମେ ବାହାରିଲା ବେଳକୁ।
ଆଉ ଭିଡ଼ ଦେଖୁଛନ୍ତି ଆଜ୍ଞା ନା, ପୁରା ନେକ୍ସଟ ଲେଭେଲ। ଆଗରେ ପୁରା କେତେ ଭିଡ଼ ହେଇଛି। ତ ସାଙ୍ଗମାନେ, ଏବେ ଆମେ ଅଛୁ ଖାନନଗରରେ। ତ ଖାନନଗରରେ ଆସିକିରି ୟା ଡିମାଣ୍ଡରେ ଆମେ ଖାଇବା ଲଙ୍କା ଚପ୍। ତ କାହିଁକି ଦୁଇଟା ସବୁବେଳେ ଚାଲି ଆଉଛ ଭାଇ, ହରର ଇଫେକ୍ଟ ଦଉଛି। ଆଉ ଲଙ୍କା ଚପ୍ ଆମର ଚାଲି ଆଇଲା, ଏବେ ଆମେ ତାକୁ ଖାଇଦବା।
ଖାଲି ମଣିଆରେ ସବୁବେଳେ ଖାଇବାଟା।
ଏବେ ଆମେ କୋଉଠି ଅଛୁ? ଖାନନଗର।
ଖାନନଗର।
ତ ଗାଇଜ, ଏବେ ଆମେ ଅଛୁ ଲିଙ୍କ ରୋଡରେ, ଆଉ ଏଇଠୁ ଲିଙ୍କ ରୋଡରୁ ଯିବୁ ରାଣୀହାଟ, ମଙ୍ଗଳାବାଗ, ଆଉ ସିଆଡ଼େ ସବୁ ଦେଖିବା। ଆଉ ଚାଲନ୍ତୁ ଆଗକୁ ଆଗକୁ ଯାହା ତ ହବ ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ। ତ ଚାଲନ୍ତୁ ଯିବା ଫଟାକିନା। ଏବେ ଆମେ ଚାଉଳିଆଗଞ୍ଜ ଯାଇଥିଲୁ, ତ ସେଠାରେ ମାଆଙ୍କ ମେଢ଼ ଦେଖିକି ଆସିଲୁ। ଏବେ ଯିବା ନେକ୍ସଟ ଜାଗାକୁ, ଆଉ ଚାଲନ୍ତୁ ଯିବା। ବର୍ଷାଣି ଏଇଠି ପୁରା ରେଡି ହେଇସାରିଲି। ଏବେ ଆମର ଆସିଗଲା କ୍ଲକ୍ ଟାୱାର। ବୋଉଲ, ମୋ ଅଣ୍ଟା ପିଠି କଣ ହେଇଗଲା ଏଇ ଗାଡ଼ିରେ ବସି ବସି। ଆଣିଥିଲେ ଭଲ ହେଇଥାନ୍ତା, ହେଲେ ପଇସା ନାହିଁ। ଦେଖିବା ଏବେ ଆମେ କ୍ଲକ୍ ଟାୱାର। ବଢିଆ ସଜେଇଛନ୍ତି କିନ୍ତୁ।
ମସ୍ତ ହେଇଛି ନା? ଏଇଟା ଗୋଟେ ଫଟୋ ଉଠା।
ଏ ଲା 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 ଲା।
झुमका गिरा के लाई थी बाजार हे झुमका, हे झुमका झुमका, हाय हाय हाय।
या पाती है, पागल हो गई है ये इंसान।
झुमका गिरा के।
ଆଗରେ ବଢିଆ ଜିନିଷ ଅଛି, ଦେଖୁଛି ଟିକେ ଟିକେ ଟିକେ। तुम दोनों ने मिलके
जान मेरी ले ली,
ले ली रे ले ली, जान मेरी ले ली।
क्या
ଶସ୍ତା ଶକ୍ତିମାନ ଉଡୁଛି, ଦେଖିପାରୁଥିବେ। ଉଡ ଶକ୍ତିମାନ, ସାଉଣ୍ଡ ଇଫେକ୍ଟ। ତ ଗାଇଜ, ଆମର ବୁଲାବୁଲି ସରିଲା, ଏଇଠି ବ୍ଲଗଟାକୁ ଏଣ୍ଡ କରିବା। ଆମକୁ ବିଦାୟ ଦିଅନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ମାତ୍ର 2:30 ହେଇଛି।
ଚାଲନ୍ତୁ।